ଭାଇ, ମୋର୍ ଗତକାଲିର ବ୍ଲଗ୍ ଦେଖିକିନା, ଭିଡ଼ିଓ ଦେଖିକିନା ଭାଇ ଜଣେ ମତେ କମେଣ୍ଟ କରିଛନ୍ ଆଉ କମେଣ୍ଟରେ ପଚରେଇଛନ୍ କି ଭାଇ, ତମେ 108ରେ କାଣା କରସ, କାଁ କାମ କରସ କହିକିନା ପଚରେଇଛନ୍। ଯେହେତୁ ମତେ କ୍ୱେଶ୍ଚନ୍ ଗୁଟେ ପଚରେଇଛନ୍, ତ ମୁଇଁ ତାଙ୍କେ ଆନ୍ସର ଦେବାର୍ ଲାଗି ମୁଇଁ ବାଉଣ୍ଡ ଏ। ଗୋଟେ ତ ତମେ ଚାକ୍ ଚାକ୍ ଖଚାକ୍। ଆକ୍ଚୁଆଲି ଗାଇଜ୍, ତମର ମାନଙ୍କର ଲାଗି ମୁଇଁ ଗୁଟେ ବଢ଼ିଆ ଡିଭାଇସ୍ ଗୁଟେ ନେଇକିରି ଆଇଛେଁ। ଆଉ ସେ ଡିଭାଇସଟା କାଣା କହ ଦେଖ। ଆଉ ଏଇଟା ଗୁଟେ ଦେଖ, ଲାଇନ୍ କେ ଲାଇନ୍ ଜଗା ହେଇଛେ, ଏକ, ଦୁଇ, ତିନି, ଚାରଟା ଗଛ ଜଗା ହେଇଛେ। ଏଇ ଗଛର ତ ଆକ୍ଚୁଆଲି ମୁଇଁ ନାଁ ନି ଜାନି, ବାକି ତାର କନ୍ଦାକେ ଖାଏସନ୍। ଜୟ ଶ୍ରୀ ରାମ guys, welcome back to my new vlog. ଆଉ ଏଖେନ୍ ମୁଇଁ ଜଷ୍ଟ ଘର ପହଞ୍ଚଲି, ଆଉ ରାତିର୍ ଡ୍ୟୁଟି କରିକିରି ମୁଇଁ ଆସଲି। ଆଉ ଆଜକା ତ ଏତେ ଥକା ବି ନି ଲାଗବାର୍ କି ଜୁମା ବି ନି ଲାଗବାର୍ କହ, କାଁଜେ ବୋଇଲେ କାଲକା ମୋର୍ ଏତେ ହେଭି ଡ୍ୟୁଟି ବି ନି ପଡ଼ି ଆଉ ଏତେ କେସ୍ ବି ନି ପଡ଼ି। ବାକି ଏଖେନ୍ ଯେତ୍କି ମୁଇଁ ରିଲାକ୍ସ ଅଛେ ନା, ଆଉ 350ଟା ଗାଡ଼ି ଆବାର୍ ବାଲା ଅଛେ ଆମର୍ 108 ଆମ୍ବୁଲାନ୍ସ। ତ ଆସିଗଲେ ନା ଆହୁରି ବହୁତ ରିଲାକ୍ସ ଲାଗ୍ବା, ବହୁତ ଆମକେ ଟାଇମ୍ ବି ମିଲି ପାରବା, ଘରର୍ କାମ କରିକିରି ସବୁ କିଛି କାମ କରି ହେବା। ତ ଚલો, ଆଜକା ଘରର୍ ଟିକେ ରଚେ କାମ କର୍ମା, ଯେନ୍ଟା ବି କର୍ମା। ହେନ୍ତା ହିଁ ତ ମୁଇଁ ଆଏସି କି ମୋର୍ ମା କାମ ବରଗାସି ନା ଗୋ ମା?
ହଁ, ଏଖେନ୍ ସାରୁ ନେ ମନ୍ଦା ଟିକେ ଦେଇଦେ। ଜଗେଇଛୁ ସାରୁରା, କିଏ ମନ୍ଦା ଦେବା? ବାପା ନି ପାରନ୍। ସେ ପୁନି ଦିନ ଦେଇଦେବାର ଥିଲା। ବଡ଼ ବଡ଼ ନି ହେବା ହେଲେ ହେରା କାଁ ଭଲ୍ ଲାଗ୍ବା? କାଣା ଖାଇବୁ? ସାରୁ ଟିକେ ରାନ୍ଧ ଗୋ ବଲସୁ ଯେ ହେଟା କିରା ମୁଇଁ ନି ରାନ୍ଧେ।
ହଇ, ଦେଇଦେବି। ହେଲେ ଏଟା କାଣା ରାନ୍ଧୁଛୁ?
ଏଟା ଭାଜି, ସିଲିଆରି, କେନା।
ତିନିଟା ଶାଗ ମିଶେଇକିରି ଗୋଟେ ଶାଗ ବନଉଛୁ?
ହଁ, ଆଉ ରାନ୍ଧଛେଁ ସାରୁ, ମୂଲା କନ୍ଦା, ବିଲାତି, ସିମଲା ମର୍ଚି।
ବୋଲେ ଆଜ୍ କଡ଼ା କଡ଼ା ଖାନା ଦେବୁ କହ। ଓକେ, ଠିକ୍ ଅଛେ। ତ ହେ ଖୁସିରେ ମୁଇଁ ବି ଚଲ୍ ତନେ ମୋର୍ ସାରୁର ମନ୍ଦା ଦେଇ ଦଉଛେଁ ନେ। ମୋର୍ ମାର୍ କେତେ ପ୍ୟାର ଦେଖ, ମୋର୍ ବାପା ଆଇଲେ କି ଶଲା ସବୁ ସାମାନ ଉତରେ ପକଉଛେ ମୋର୍ ମା ନା। ପାରୁଛୁ କି ନି ପାରବାର୍ ଗୋ?
ପାରୁଛେଁ ଗୋ।
ଠୁସ୍କି ଗାଡ଼ି ଥି ଆମର କେତେ ମାଲ ଲୋଡ ହେସି ଖାଲି ଦେଖ। ବେଶୀ ଓଜନ ତ ନି ଥିବା, ବାକି ଏତ୍କି ଥି କୁଇଣ୍ଟାଲେ, 1.5 କୁଇଣ୍ଟାଲ, 2 କୁଇଣ୍ଟାଲ ମାଲ ଯିସି ଆସି ଗାଡ଼ି ଥି ଆମର ନା ବାପା? ଆଉ ମାଇଲେଜ ବି ପୁରା ମାଇଲେଜ କା ବାପ ହେ। ଲିଟରେ ତେଲ ଥି 70 କିଲୋମିଟର, 80 କିଲୋମିଟର ଯାଅ ବେଟାକେ। 80 ତ ନି ଯାଏ, ବାକି 70, 65 ଯେନ୍ତା ହେଲେ। କାଁଜେ ବୋଇଲେ କାଲକା ମୁଇଁ ଚଲେଇଛେଁ ନା, ମୁଇଁ ଜାନିଛେଁ। ଏଟା ନେଇ ଦେଖମା, ପାରବୁ କି ନି? ପାରଲେ ମକେ ଦେବୁ, ମହ ଲେଖି ଦେମୁ। ନି ହେଇଥିତା ହୋ, ତୁଇ ଆଉ ପାରବୁ କି ଗୋ, ବୁଢ଼ୀ ହେଲୁନି ଆଉ। ବାକି ଆମର୍ ସାଇଡ୍‌ରେ ଯେନ୍ ଫୁଲ୍ ଗଛ ଗୁରାକ ଜଗେଇଛେ ନା, ଖତରା ଫୁଲ୍ ଫୁଟିଛେ ପୁରା। ତୁଇ ଗହଦି ଯିସୁ? ତ ଠିକ୍ ଅଛେ, ଚଲ, ମୋର୍ ମା ଯେହେତୁ କହିଦେଲା କାମ କରିକେ ଆନିଛେ, ତ କାମ ତ କରି ଲାଗ୍ବା ଭାଇ, ଯେନ୍ତା ହେଲେ ବି ସାରୁ ନା ଟିକେ ମନ୍ଦା ଟିକେ ଦେମା। ମନ୍ଦା ଟିକେ ନି ଦେଲେ ତ ସାରୁ ଗୁରା ବଡ଼ ବଡ଼ ନି ହୁଏ ନା। ଆଉ ଦେଖ, ମୋର୍ ବାପା ଏଖେନ୍ ବାହାରକେ ଯାଇଥିଲେ, ବାହାରନୁ କିଛି ସାମାନ ବି ଲୋଡ କରିକିରି ଆନଲେ। ମୋର୍ ବାପା ନା ତାଙ୍କର ଗାଡ଼ିକେ ଟିକେ ବି ମଇଲା ହେଇ କାଁଜେ ନି ଦିଅନ୍। ଦେଖ, ମଇଲା ନି ନା, ଫିର୍ ବି ଧୋଇ ଦଉଛନ୍। ତ ଏତ୍କି ତ ସଫା ରଖବାର୍ କଥା, ନିଜର ଗାଡ଼ି ଏ, ନିଜେ ଚଲାମେ ନା ବାପା? ଚଲ, ମୁଇଁ ତମକେ ଦେଖଉଛେଁ କି ମୁଇଁ ଗଲା ଥର ସାରୁ କେନେ ଜଗେଇଥିଲି ଆଉ କେନ୍ତା ଜଗେଇଥିଲି, ସେ ସବୁ ଜିନିଷ୍ ତ ମୁଇଁ ତମକେ ମାନକେ ଦେଖେଇଛେଁ ଆଉ ବତେଇଛେଁ ବି। ବାକି ତମେ ମାନେ ତ ସବୁ କିଛି ଜାଣିଛ ଭାଇ, ମୋର୍ ନୁ ଏତକା ମୁଇଁ ଆଉ କାଣା ବତାବି। ଦେଖ, ମୋର୍ ସାରୁ କେଡ଼େ ବଡ଼ ବଡ଼ ହେଇଗଲାନ, ଖାଲି ତାକେ ନା ଏଖେନ୍ ମନ୍ଦା ଦେଇ ଲାଗ୍ବା। ମନ୍ଦା ମାନେ କାଣା କହ, ଇ ବୁନ୍ଦ ରାଥି ମାଏଟ୍ ଗଦେଇ ଲାଗ୍ବା, ମାଏଟ୍ ଗଦାଲେ ଯାଇକିରି ବଡ଼ ବଡ଼ କନ୍ଦା ହେବା, ଆଉ ବଡ଼ ବଡ଼ କନ୍ଦା ହେଲେ ହିଁ ଖାଇ ମଜା ଲାଗ୍ବା। ଆଉ ମନ୍ଦା ଦେବାର୍ ଲାଗି କାଣା କାଣା ହଥିୟାର ଦରକାର କହ? ମେନ୍ କରି ତ ପହେଲା କୋଏଡ଼ ଗୁଟେ ଦରକାର, କୋଏଡ଼ ଦେ ଅଛେ ରେଡ଼ି, ଆଉ ରଫାତ ବି କାମ ବନିଯିବା। ଦୁଇଟା ଜିନିଷ୍ ନେଇକିରି ଯିସି, ମନ୍ଦା ଦେଇଦେବାର ଅଛେ। ହେଲେ ଯାଇକିରି ଆଉ 2-4 ମାସ, ଆଉ କେତେ ଦିନ ଲାଗ୍ବା ବା କନ୍ଦା ଖାଇ ଦେ ସାରୁଟା? ଭୁଦ, ଦଶରା, କାର୍ତ୍ତିକ, ମଙ୍ଗସିର। ଆଉ 4 ମାସ ବାଦ ସାରୁ ଖାଇକାଞ୍ଜେ ମିଲବା। ଆଉ ତମେ ମାନେ ଯେ ସାରୁ ସୁରା ଖାଏସ କି ନି ଖାଅ ଯେ ମତେ ସିଓର କମେଣ୍ଟ କରିକିରି ଜଣାବ। ବାକି ମୁଇଁ ତ ବହୁତ ଖାଇସି ଭାଇ, ମତେ ଭଲ୍ ଲାଗ୍ସି। ନି ସିଝିଲେ ନା କଣ୍ଟସି, ଖୁଜାସି ବେଟାକେ। ତ ବଢ଼ିଆ ସେ ରାନ୍ଧସି ମୋର୍ ମା, ମସ୍ତ ରାନ୍ଧସି, ମଜା ଲାଗ୍ସି, ବଢ଼ିଆ ଲାଗ୍ସି। ମୋର୍ ବାପା ଟିକେ ବତେଇ ଦଉଛନ୍ କେନ୍ତା ମନ୍ଦା ଦେସନ୍ ଟା, ମୁଇଁ ଟିକେ ନିହା ଜାନେ ନା, ତ ସେଥିର୍ଲାଗି ଇଟା ଦେଇକିରି ବତେଇ ଦଉଛନ୍, ତାରପରେ ଯାଇକିରି ମୁଇଁ ମନ୍ଦା ଦେବି ନା ବାପା?
ହଁ, ଏନ୍ତା ଦେଇଦେବୁ, ଏନ୍ତା କୁଡ଼ି କୁଡ଼ି କରି ପୁରା ଭରିଦେମା ଏଇଟା।
ଦୁଇ ସାଇଡ୍?
ଦୁଇ ସାଇଡ୍। ଗୋଟେ ସାଇଡ୍‌ରେ ପୁରା ସାଇଡ୍ ଭରି ଦେଲେ ବି ହେବା।
ଯେହେତୁ ତ ମାଟ୍ ନିନ, ଏଦିଟା ଭରି ଦିଅ ନା ସବୁ। ଦିଅ, ମୁଇଁ ଦେଇ ଦଉଛେଁ, ଛାଡ଼। ଆକ୍ଚୁଆଲି ସାରୁ ବୁନ୍ଧେ ଏନ୍ତା ହିଁ ମନ୍ଦା ଦିଆଯିସି। ଦେଖ, ଦୁହି ସାଇଡ୍ ଆଡ଼ୁ ତାକେ ମାଟ୍ ଗଦେଇ ଦିଆଯିସି। ମାଟ୍ ଗଦାଲେ ଯାଇକିରି ହିଁ ତାର୍ କନ୍ଦା ଭଲ୍ ହେସି। ଓ ଚଲ୍, ଗୁଆ ଯିମା ତ ମାଛ୍ ମାରି। ପୁରା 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 ଯିମା। ତ ତମେ ମାନେ ସାରୁ ସୁରା ଜଗାସ କି ନି ଜଗାହା ଯେ ମତେ କହବ। ତମେ ତ ଘିନି ଖାଇବାର ଲୋକ ରେ ଭାଇ, ହମନେ ପଇସା ପତର ନି ନା, ତ ସେଥିଲାଗି ଆମେ ସାରୁ ଜଗେଇଛୁଁ। କାଁଜେ ବୋଲେ ଘିନି କାଁଜେ ନି ଲାଗେ। ପୁରା କାମ ବି କରି କାଁଜେ ନି ଦେଲା ଗାଇଜ୍, ସାଙ୍ଗେ ସାଙ୍ଗେ ବର୍ଷା ପଲେଇ ଆଲା। ଦେଖ ତ, ଭିଜି ଭିଜି ତ କାମ କରି ନି ହୁଏ ନା। ଆଉ ବର୍ଷା ଆସିଲେ ଆମର ଘର କେନ୍ତା ଦିଶୁଛେ ଦେଖ, ଚାରିଆଡ଼ୁ ପୁରା ପାଏନ୍ ପଡୁଛେ, ପୁରା ମସ୍ତ ଦିଶୁଛେ। ଆଉ ସେଠି ଯେ ପାଏନ୍ ଢୁକି ଯିବା ବୋଲି ମୋର୍ ମା ଜରି ଛେକୁଛେ। ଆଉ ବର୍ଷା ଚକ୍କର ଥି ଆମର୍ ଘରେ କରେଣ୍ଟ ବି ନି ନା, ବୁଝଲ କି ନି? ତ କରେଣ୍ଟ ନି ନା, ତ ସେଥିଲାଗି ସିଣ୍ଟେକ୍ସର ପାଏନ୍ କାଁ ସାର୍ମା କହ? ସିଣ୍ଟେକ୍ସର ପାଏନ୍ଟା ସବୁବେଲେ ଇମର୍ଜେନ୍ସିରେ କାମ ଦେବା। ତ ପାଏନ୍ ତ ଆଭେଲେବୁଲ୍ ଆଉଛେ, ବର୍ଷା ଆଉଛେ, ତ ଇନେ ହିଁ ମୁଇଁ ଗାଧି ପକାବି, କାଁଜେ ବନକେ ଗାଧି କାଁଜେ ଯିବି କହ? ଆଉ ଇ ଉପରର ପାଏନ୍ଟା ନା ବର୍ଷା ପାଏନ୍ ଥି ପୁରା ଗାଧବାର୍ ଲାଗି ବହୁତ ଥଣ୍ଡା ଲାଗ୍ସି, ବୁଝଲ କି ନି? ଥଣ୍ଡା ହଉଛେ ମୋର୍ ଦୁଶ୍ମନ। ବାକି ଥଣ୍ଡା ଥି ଢାପି ହେଇକିରି ଉଡ଼ି କାଁଜେ ପୁରା ମଜା ଲାଗ୍ସି, ପୁରା ଭଲ୍ ଲାଗ୍ସି। ବାକି ଚଲ, ପାଏନ୍ ବର୍ବାଦ କାଁଜେ କର୍ମା, ତ ସେଥିର୍ଲାଗି ମୁଇଁ ଆମର୍ ଦୁଆରେ ହିଁ ଗାଧି ପକାବି। ଆଭେଲେବୁଲ୍ ପାଏନ୍ ପଡୁଛେ, ଦେଖିପାରୁଥିବ। ତ ଚଲ, ମୁଇଁ ପହଲା ଗାଧି ଗୁଧା ପକାସି। ତ ଗାଇଜ୍, ଗଧା ବଢ଼ା ତ ମୁଇଁ ସାରଲି, ଆଉ ବର୍ଷା ପାଏନ୍ ଥି ଗାଧବାର୍ ଲାଗି ମଜା ଲାଗ୍ସି, ବୁଝଲ କି ନି? ଆଉ ତମେ ମାନେ ବି ଯଦି ବର୍ଷା ପାଏନ୍ ଥି ଗାଧବାର୍ ଲାଗି ଚାହୁଁଛ, ଆଉ ତମକେ ମାନକେ ଯଦି ଭଲ୍ ଲାଗ୍ସି ବୋଲେ ସିଓର ଗାଧବ। ଆଉ ତମେ ମାନେ ବର୍ଷା ପାଏନ୍ ଥି ଗାଧବାର୍ ଲାଗି ତମକେ ମାନକେ ଭଲ୍ ଲାଗ୍ସି କି ନି, ସିଓର ମତେ କମେଣ୍ଟ କରିକି ଜଣାବ। ତ ମୁଇଁ ତ ଅଲରେଡ଼ି ମୁଇଁ ଗାଧି ସାରଲି, ଆଉ ଏନ୍ଜୟ ବି କରି ପକାଲି କି ବର୍ଷା ପାଏନ୍ ଥି ମୁଇଁ ଗାଧି ପକାଲି, ମଜା ଲାଗଲା, ଖୁସ୍ ଲାଗଲା। ଆଉ ଏଖେନ୍ ଚଲ ଖାନା ପିନା ଟିକେ କର୍ମା, କାଁଜେ ବୋଇଲେ ମୋର୍ ମା କାଣା ଖାନା ରେଡ଼ି କରିଛେ, ହେନ୍ତେ ତ ତମକେ ମାନକେ ମୁଇଁ କହିଛେଁ କି ତିନିଟା ଶାଗ୍ ମିଶେଇକିରି ଗୁଟେ ଶାଗ୍ ବନେଇଛେ, ଆଉ ସାରୁ ଶାଗ୍ ଟିକେ ଖାଏମା। ଚଲ, ତମେମାନେ ବି ଯଦି ଖାଇସ ବୋଇଲେ ମତେ ସିଓର କମେଣ୍ଟ କରିକିରି ଜଣାବ କି। ତ ଚଲ ଖାନା ପିନା ଟିକେ କର୍ମା, ହେନ୍ତେ ହିଁ ତ ମୋର୍ ମା ନି ନା ଲେଖେ ଲାଗୁଛେ। ଆଉ ମୋର୍ ମା ଦେଖୁଛ ପୁରା ଢାପି ଢୁପା କିରି ଭାଗିଛେ, କାଁଜେ ବୋଇଲେ ମୁଇଁ ଖାଇବି ତ। ତ ବଢ଼େଇକିନା ଦେଖୁଁ, ଇ ମାଛି ଗୁରା ଗୁଟେ ୟାର ବର୍ବାଦ କରିଦେସନ୍ ସବୁ ଖାନା ପିନା, ମାଛି ଲାଗି, ମାଛି ରାଖର୍ ଲାଗି ବୋଲିକିରି ଢାପିକିରି ରଖି କାଁଜେ ଲାଗ୍ସି। ଆଉ ତମର୍ ଦି ମାଛି ମୁଛା ଅଛନ୍ କି ନି ଯେ ମତେ ଟିକେ ଜଣାବ ଭାଇ। ଆଉ ମାଛି ମାରି କାଁଜେ ତ ମୁଇଁ ବିଷ ଟିକେ ଯେନ୍ତା ହେଲେ ଆନବି ପୁରା, ଆଉ ସବୁ ମାଛି ମାରିଦେବି। ଆଉ ଧରି ପାରଲି ନା ଜିନ୍ତା ଜିନ୍ତା ପୁରା ପୁଡ଼େଇକିରି ଖାଇଦେବି ମୁଇଁ। ତ ଦେଖ, ଭାତ ଅଛେ, ଏଇଟା ତିନିଟା ଶାଗ୍ ମିଶେଇକିରି ଗୁଟେ ଶାଗ୍ ଏ, ଆଉ ଏଇଟା ସାରୁ ତରକାରୀ। ତ ମତେ ତ ବଢ଼ିଆ ଲାଗ୍ବା ଲେଖା ଲାଗୁଛେ, ଆଉ ବଢ଼ିଆ ଟେଷ୍ଟ ବି ଲାଗ୍ବା। ଆଉ ବାକି ଆଉ ଗୁଟେ ଗିନା ବି ଢପା ହେଇଛେ, ଦେଖ ଏଇଟା କାଣା ଏ କହ, ଏଇଟା ହଉଛେ this is ଦୁଦୁ ଗୁରସ୍। କିଏ କିଏ ପିସ ଯେ ମତେ କହବ, ବାକି ମୁଇଁ ତ ପିସି ଭାଇ, ଖାଇ ସାରିକିରି ମତେ ଯେନ୍ତା ହେଲେ ବି ଗିଲାସେ ଗୁରସ୍ ଦରକାର। ତ ଚલો ପହଲା ଖାନା ପିନା ଖାଇ ସାରି ଦଉଁ। ଏ ହେ ମାଛିରା ବେଟା, ତୁଇ ମାଛି ମରି କାଞ୍ଜେ ଉଷ ନି ଦେଇ କି ମା?
ଆଜି ନି ଦେଇ।
ଆଜି ନି ଦେଇ?
ଖାଇ ଖୁଆ ନି ଦେଇ।
ଖାନା ପିନା ତ ଗାଇଜ୍ ସରଲା, ଆଉ ଖାନା ବି ବହୁତ ଟେଷ୍ଟ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ସାରୁ ତରକାରୀ ପୁରା ଟେଷ୍ଟ, ମସ୍ତ ଲାଗଲା ମତେ, ବଢ଼ିଆ ଲାଗଲା। ଆଉ ଏଖେନ୍ ଆସିଛେ ମୁଇଁ ଆମର୍ ଛୁଟିଆ ବାଇର୍କେ, କାଁଜେ ବୋଇଲେ ଆମର୍ ଘର୍ ପାଖେ ଥାଇକିରି ବି ମୁଇଁ ସବୁଦିନ ଆସି ନି ପାରବାର୍, ବୁଝଲ କି ନି? କାଁଜେ ବୋଇଲେ କାମ୍ ଧନ୍ଦା ତ ଏଇ ଲୋକର୍ ହେନ୍ତା ହିଁ ଫୁରସତ୍ ନି ହେବାର୍। ଆଉ ଏଇଟା ଦେଖିପାରୁଥିବ, ଏଇଟା ହଉଛେ this is ଗୋବର ଖତ୍ ଯେନ୍ଟା କହେସନ୍। ଆଉ ଏଇଟା ଏକଠା କରିକିରି ରଖି ଲାଗ୍ସି, କାଁଜେ ବୋଇଲେ ଚାଷ୍ ବାସ ଟାଇମ୍ ଥି କାମ୍ ଦେସି, ଖରା ମାସେ କାମ୍ ଦେସି। ତ ସେଥିର୍ଲାଗି ଆମେ ଗୁଟେ ଜାଗାରେ ଗୋବରକେ ରଖିଛୁଁ ସଜେଇକିନା। ଆଉ ସେଟା ହଉଛେ ମୋର୍ ନଡ଼ିଆ ଗଛ୍, ବଢ଼ୁଛେ, ଧୀରେ ଧୀରେ ହିଁ ବଢ଼ୁଛେ। ଆଉ ଏଇଟା ଗୁଟେ ଦେଖିପାରୁଥିବ, ଏଇଟା କାଁ ଲହ, ତମେ ମାନେ ଯଦି ଚିହ୍ନିଛ ବୋଇଲେ ସିଓର ମତେ କମେଣ୍ଟ କର। ଏଇଟା ହଉଛେ ଆକ୍ଚୁଆଲି ଜହ୍ନି ଲହ, ଯେନ୍ ଲମ୍ବା ଲମ୍ବାଟା ଥିସି ଯେ, ସେଟା ହଉଛେ ଜହ୍ନି ଲହ। ଆଉ ଏଇଟା this is କାକେର ଲହ, ଯେନ୍ଟା କହେସନ୍ ହିନ୍ଦୀରେ କ୍ଷୀରା। ତ ଏଇଟା ଲହ ଯାଉଛେ ଧୀରେ ଧୀରେ, ନିହାନ ଫଲେ। ବାକି ଇନେ ତ ଫୁଲ୍ ହେଇଗଲାନ, ଦେଖିପାରୁଥିବ। ଏଇଟା ହଉଛେ କାକେର ଲହ, ଯେନ୍ଟା କି ଫୁଲ୍ ହଉଛେ। ଆଉ ଜହ୍ନି ଲହ ତ ଦୁଇଟା ଲଗେଇଛୁଁ, ଏ ଦୁଇଟା ତ ଆମେ ସାଲା ଖାଇ ନି ପାରୁ। ଆଉ ଏଇଟା ଗୋଟେ ଦେଖ, ଏଇ ନଡ଼ିଆ ଗଛଟା ବାକି ବହୁତ ସ୍ପିଡ୍ ବଢୁଛେ। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମେ ଜଗେଇଛୁଁ ମେକା ଗଛ। ବାକି ମେକା ଗଛ ଗୁରାକ ତ ନିହା ବଢ଼େ, ବଢ଼ବା ବୋଇଲେ ତିନିଟା ଚାରିଟା ଫଲବା ଗୁଟେ ଗଛେ, ଆଉ ଖାଇକାନେ ମଜା ଲାଗ୍ବା, ପୁଡ଼େଇକିରି ଖାଏସନ୍, ସିଝେଇକିରି ବି ଖାଏସନ୍। ଆଉ ଏନେ ଗୁଟେ ଆମର୍ ଟେଟଙ୍ଗା ଦୋସ୍ତ ଏନେ କାଁ କରଛେ ଦେଖିଦିଅ ଟିକେ। କାଇଁ ଭାଗସୁ ବୋ ଦାଦା? ଏତେ ସ୍ପିଡ୍ ଭାଗବୁ ବୋଇଲେ ହେବା କେଁ? ଦେଖ ଟେଟଙ୍ଗା, ଏଟାକେ ଆକ୍ଚୁଆଲିରେ ଗାର୍ଡେନ ଲିଜାର୍ଡ ବି କହେସନ୍, ବାକି ଆମର୍ ଦେଶୀ ଭାଷାରେ ଏଟା ହଉଛେ ଟେଟଙ୍ଗା। ଆଉ ଆମର୍ ପପିତା ବି ଦେଖ କେନ୍ତା ଫଳିଛେ। This is papaya. କିଏ କିଏ ଖାଏସ ଯେ, ସିଝେଇକିରି ଖାଇବାଟା ବହୁତ ବେଟର୍ ଏ। ଗାଏକେ ଯଦି ଦେବ ସିଝେଇକିରି ନା, ବହୁତ ଗୁରସ୍ ଦେସି। ଆଉ ହେଥିର୍ ଲାଗି ହିଁ ମୁଇଁ ଆକ୍ଚୁଆଲି ପପିତା ଗଛକେ ମୁଇଁ ରଖିଛେଁ। ପପିତା ତ ମତେ ଖାଇବାର୍ ଲାଗି ଏତେ ଭଲ୍ ନି ଲାଗେ, ବାକି ଗାଏ ଲାଗି ହିଁ ମୁଇଁ ରଖିଛେଁ ଇ ଗଛଟା। ଆଉ ଏଟା ଆକ୍ଚୁଆଲି ହଉଛେ ଆମର୍ ଝୁନଗା ଲହ, ଦେଖ ମୋର୍ ମା ଜଗେଇଛେ। ଆଉ ବହୁତ ବି ବହୁତ ସ୍ପିଡ୍ ବଢୁଛେ, ହେଇ ବି ଆସଲାନ। ନୂଆଖାଇ ଯାକରକେ ହେଇଯାଇପାରେ, ଯାହା ଡାଉଟ୍ ଲାଗୁଛେ। ନୂଆଖାଇ ତ ହମକେ ହେନ୍ତେ ଝୁନଗା ଝୁନଗି ଘିନି ନି ଲାଗେ, କାଁଜେ ବୋଇଲେ ଆମେ ନିଜେ ଜଗେଇଛୁଁ, ଲହ ବି ହେଇ ବସଲାନ, ଦେଖିପାରୁଥିବ। କେତେଟା ଅଛି? 1, 2, 3, 4, 5, 6, ଛଅଟା କେତେ ଲହ ଅଛେ। ଏତ୍କି ହେଇତେ ତ ତାହେଲେ ଗଦେଇ ହେଇଯିବା ଫଲଲା ବୋଇଲେ। ଆଉ ଏଇଟା ଗୋଟେ ପନସ ଗଛ ଦେଖ, ଏଇଟା ହଉଛେ ହାଇବ୍ରିଡ୍ ବାଲା ପନସ, ଯେନ୍ଟା କି ହାତେ ଲମା ଲେଖା ଫଲବା, ହେଟା ମୁଇଁ ଜଗେଇଛେଁ। ଆଉ ଏଇନା ଗୋଟେ ଦେଖିପାରୁଥିବ, ଏଇଟା ହଉଛେ ପୁଆଲ ଭାଡ଼ି, ଯେନେ କି ଆମେ ସବୁଦିନ ପୁଆଲ ଛତି ଖାଇସୁଁ। ବାକି ଆଜ୍ ତ ନି ଉଠି ଲେଖେ ଲାଗୁଛେ। ଆମର୍ ସାରୁ ପାଖେ ଅଛେ ପୁଆଲ ଭାଡ଼ି। ଇ ରାତି କାନ ଉଠସି ଛତି, ବାକି ଆଜ୍ ତ ନି ଉଠି। ଆଉ ଯଦି ଉଠିଥିତା ନା, ମୋର୍ ମା ପକ୍କା ଆଜ୍ ରାନ୍ଧିଥିତା ପୁଆଲ ଛତି। ତ ଚଲୋ, ଆଜ୍ ନି ଉଠଲେ କାଁ ହେଲା, ଆଉ ତ କେବେ ଗୁଟେ ଉଠବା ନା, ବର୍ଷା ବର୍ଷି ହେଲେ। ଆଜ୍ କସିକିରି ବର୍ଷା ହେଇଛି ମାନେ କାଲ୍ ପକ୍କା ଉଠବା। ଗୁଟେ ମୁଇଁ ଦୁଇଟା କେଲା ଗଛ ଜଗେଇଛେଁ, ଯେନ୍ଟା କି ଯଦି ଫଲଲା ନା, ପୁରା କେଲା ଭଜା ଖିଆବା, ପୁରା କଞ୍ଚା କଞ୍ଚା।
ଆଉ ତାର ପାଖେ ଅଛେ ଦେଖ କରଲା ଲହ, ଆଉ କରଲା ଫଲିଛେ ବି ଦେଖ। ଇ ରେଞ୍ଜର ଯଦି ଫଲଲା ଆଉ ଟିକେ ଯଦି ବଢ଼ଲା ବୋଇଲେ ସିଧା କରଲା ତୁଲିକିରି ପୁରା ଭାଜିକିରି ଖିଆ ହେବା। ଆଉ ସବୁନୁ ବେଶୀ ଟେଷ୍ଟ ତ କରଲା ପତର। କିଏ କିଏ ଖାଇଛ କି ନି ଖାଇଛ କରଲା ପତର, ମତେ ସିଓର କମେଣ୍ଟ କରିକିରି ଜଣାବ। ବାକି ମୁଇଁ ତ ଭାଇ ଖାଇସି କରଲା ପତର, ବହୁତ ମଜା ଲାଗ୍ସି। ଆଉ ଏଇଟା ଗୋଟେ ଦେଖ, ଲାଇନ୍ କେ ଲାଇନ୍ ଜଗା ହେଇଛେ, ଏକ, ଦୁଇ, ତିନି, ଚାରିଟା ଗଛ ଜଗା ହେଇଛେ। ଏଇ ଗଛର ତ ଆକ୍ଚୁଆଲି ମୁଇଁ ନାଁ ନି ଜାନି, ବାକି ଇତାର କନ୍ଦାକେ ଖାଏସନ୍। ଆଉ ଇତାର କନ୍ଦା ବହୁତ ଟେଷ୍ଟ ଲାଗ୍ସି ଆଉ ବହୁତ ବଢ଼ିଆ ଲାଗ୍ସି। ଇତାର କନ୍ଦା ଖାଇବାଟା ବି ଶରୀର ଲାଗି ବହୁତ ଭଲ୍ ହେ। ବାକି ଏଇଟା ଲାଗ୍ସି 6 ମାସ, ଆଉ 6 ମାସ ହେଲେ ଯାଇକିରି ତାର କନ୍ଦା ଖାଇ ହେସି। ଆଉ ଏନ୍ତା କୁସେର ବି ଇନେ ଜଗା ହେଇଛେ ଦେଖ, ନିଜର ଖାଇବାର ବତରିଆ। ଆଉ 2-4 ମାସ ହେଲେ ତ ହେଇଯିବା ହେନ୍ତି କୁସେର ଖାଇବାର୍ ଲାଗି। ଆଉ ହଲ୍ଦି ବି ଏଇଟା ଜଗେଇଥିଲୁ, ତମକେ ମାନକେ ତ ମୁଇଁ ଦେଖେଇଥିଲି ଗଲା ଭିଡ଼ିଓରେ। ଆଉ କେତେ ଲେଖା ବଢ଼ିଗଲାନ ଦେଖ ହଲ୍ଦି। ଏଥର ହଲ୍ଦି ଗୁଣ୍ଡା ଆମକେ ଘିନିକି ନି ଲାଗେ, ହଲ୍ଦି କୁଡ଼ମୁ ବେଟାକେ ଆଉ ପିସେଇ ଦେମୁ ପୁରା। ହେନ୍ତେ ହିଁ ଏକମାନେ ଅଛେ ମେସିନ୍। ଆଉ ଚଲ ଘରକେ ଯାଉଁ, ବହୁତ ବୁଲନା ବାହେର, କାଁ କାଣା ଅଛି ଚାଷ ପନିପରିବା ତ ଦେଖାଲି, ଫେର୍ ଦେଖଲି ବି ମୁଇଁ। କାଁଜେ ବୋଇଲେ ମୁଇଁ ଏଖେନ୍ ଶୁଇବି, ଆଉ ନି ଶୁଇଲେ ତ ନି ହୁଏ। କାଁଜେ ବୋଇଲେ ନାଇଟ୍ ଡ୍ୟୁଟି ଅଛେ, ରାତି ଡ୍ୟୁଟି କରି ଲାଗ୍ବା। ସଭିଏ ସବକରେ ନିଜ ନିଜର କାମ ସେ ଲାଗିଛନ୍ ବୁଆ, କିଏ କହବ ପରେ। ମୋର୍ ମା ଦେଖୁଛ, ଚାଉଲ ଉଡ଼ଉଛେ ନା ଗୋ ମା? ଉଡ଼େଇ ଦେ ତ ମା ଖାଏ, ଚାକ୍ ଖଚାକ୍ ଖଚାକ୍। ଆଉ ଖାସ୍ କରିକିରି ତମକେ ମାନକେ କହୁଛେଁ, ଲେଡ଼ିଜ୍ ଲୋକ୍ ଯଦି ମୋର୍ ଭିଡ଼ିଓ ଦେଖୁଛ ବୋଇଲେ, କିଏ କିଏ ଯଦି ଚାଉଲ ଉଡ଼େଇ ଜାନସ କି ନି ଜାନ ଯେ ମତେ ସିଓର କମେଣ୍ଟ କରିକିରି ଜଣାବ। କାଁଜେ ବୋଇଲେ ଜଣାଲେ ମତେ ଖୁସ୍ ଲାଗ୍ବା କି ଆଜକାଲି ଟୁକେଲ୍ ବି ଆକ୍ଚୁଆଲି ଚାଉଲ ଉଡ଼େଇ ଜାନସନ୍ ବୋଲିକିରି। କିନ୍ତୁ ଆଜକାଲି ଟୁକେଲ୍ ନା ପ୍ରାୟ କେହି ନି ଜାନନ୍ କି ଚାଉଲ କେନ୍ତା ଉଡ଼ାସନ୍, କାଣା କରସନ୍। ଧାନ ତ ବଲକେ ନିହା ଜାନନ୍ ନା ମା? ଆକ୍ଚୁଆଲି ଗାଇଜ୍, ତମର ମାନଙ୍କର ଲାଗି ମୁଇଁ ଗୋଟେ ବଢ଼ିଆ ଡିଭାଇସ୍ ଗୋଟେ ନେଇକିରି ଆଇଛେଁ। ଆଉ ସେ ଡିଭାଇସଟା କାଣା କହ, ଦେଖିପାରୁଛ ମୋର୍ ଟି ସାର୍ଟରେ ଲଗେଇଛେଁ। ଏଟା ହଉଛେ ୱାୟାରଲେସ୍ ମାଇକ୍ରୋଫୋନ୍, ଯେନ୍ଟା କି 20 ମିଟର ଦୁରିଆ ତକ୍ ବି ମାନେ ଆୱାଜକେ କ୍ୟାପଚର କରିପାରବା, ଆୱାଜ ପୁରା କ୍ଲିୟର ଭଏସ୍ ଶୁନେଇ ପାରବା, ଆଉ ଆରାମସେ ଭିଡ଼ିଓ ରେକର୍ଡ଼ କରିପାରବା। ତମର ମାନଙ୍କର ଭିତରେ ଯଦି କିଏ ବ୍ଲଗ୍ ବନଉଛ କି ଭିଡ଼ିଓ ବନଉଛ କି ଭଏସ୍ ଯଦି ରେକର୍ଡ଼ କରୁଛ, ତ ଏଇ ଡିଭାଇସ୍କେ ତମେ ମାନେ ୟୁଜ୍ କର, ଯେନ୍ଟା କି ବହୁତ କ୍ଲିୟର ଶୁନାବା ଆଉ ବହୁତ ବଢ଼ିଆ ଆୱାଜ ଆସବା, ଯେନ୍ଟା କି ମୋର୍ ଆସୁଛେ। ଆଉ ଇ ଡିଭାଇସ୍କେ ନା ମୁଇଁ ପୁରା ଖୋଜି ଖୋଜି ପୁରା ପରେଶାନ ହେଇଯାଇଥିଲି। ରାଜଗାଙ୍ଗପୁର ନେ ମୁଇଁ ଖୋଜିଲି, ନି ମିଲଲା, ସୁନ୍ଦରଗଡ଼ ଖୋଜିଲି, ନି ମିଲଲା, ରାଉରକେଲା ନେ ବି ନି ମିଲଲା, ଖାଲି ଗୋଟେ ଜାଗା ନେ ମିଲଲା, ଯେନ୍ଟା କି ପାୱାର ହାଉସ୍ ରୋଡ। ତ ଇ ଡିଭାଇସ୍କେ ସେମାନେ ରେଟ୍ କହିଲେ 3500 ଟଙ୍କା। ତ ମୁଇଁ ଘିନବାର୍ ଲାଗି ରେଡ଼ି ଥିଲି, ବାକି ମୁଇଁ ତ ନି ଘିନଲି, କାଁଜେ ବୋଇଲେ ମତେ ଦିଲ୍ଲୀ ଯିବାର ଥିଲା ବୁଲବାର୍ ଲାଗି। ଆଉ ମୁଇଁ ଦିଲ୍ଲୀ ଯାଇ ବି ଥିଲି, ମୋର୍ ବ୍ଲଗ୍ ବି ତମେ ମାନେ ଦେଖିଥିବ, ଆଉ ଯେନ୍ ମାନେ ନି ଦେଖି ତମେ ଦେଖି ବି ପକାଅ। ଆଉ ସେନେ ଦିଲ୍ଲୀ ଗଲା ପରେ ମୁଇଁ ସେନେ ଚାନ୍ଦନୀ ଚୌକ ଯାଇଥିଲି, ଇଲେକ୍ଟ୍ରୋନିକ୍ସ ମାର୍କେଟ, ଯେନ୍ଟା କି ମୁଇଁ ମାତ୍ର ଇ ଡିଭାଇସ୍କେ ମୁଇଁ ମାତ୍ର 2000 ଟଙ୍କାରେ ଆଣିଛେ। ତ ଭାବଲି କାଣା 2000 ଟଙ୍କା ଦେଇକିରି ତ ମୋର୍ ଲାଗି ଗୁଟେ ନଉଛେଁ, ତ ଆଉ ଗୁଟେ ମୁଇଁ ଏକ୍ସଟ୍ରା ନେଇଯାଇସି। ଭାଲ୍ ତ ମୋର୍ ଭାଇ ଭଉଣୀ କେନ୍ ମାନେ ନେବେ, ଯେନ୍ ମାନେ ବ୍ଲଗ୍ ବନଉଛନ୍ କି ଭିଡ଼ିଓ ବନଉଛନ୍ କି କେନ୍ ମାନେ ଭାଲ୍ ତ ଭଏସ୍ ରେକର୍ଡ଼ କରୁଥିବେ। ତ ସେଥିର୍ଲାଗି ମୁଇଁ ଏଇଟା ଏକ୍ସଟ୍ରା ଗୁଟେ ନେଇକିରି ଆସିଛେଁ, ଦେଖିପାରୁଥିବ। ଏଇଟା ହଉଛେ ମୋର୍, ଆଉ ଏଇଟା ହଉଛେ ଏକ୍ସଟ୍ରା ଡିଭାଇସ୍ ଯେନ୍ଟା କି ମୁଇଁ ନେଇକିରି ଆଇଛେଁ। ତ ତମେ ମାନେ ଯଦି ନେବାର୍ ଲାଗି ଚାହୁଁଛ ବୋଇଲେ 2000 ଟଙ୍କାରେ ବି ତମେ ନେଇପାରବ। ଆଉ ନେବାର୍ ଲାଗି ବୋଇଲେ 7077316813 ଇ ମୋବାଇଲ ନମ୍ବରରେ ତମେ କଣ୍ଟାକ୍ଟ କରିକିରି ବୁକିଂ ବି କରିପାରବ, ଯଦି ନେବାର୍ ଲାଗି ଚାହୁଁଛ ବୋଇଲେ। ତ ଚલો, ହେନ୍ତେ ହିଁ ମୋର୍ ଲେଟ୍ ହେଇଗଲାନ, ଦେଖିପାରୁଥିବ ମୋର୍ ପଛଆଡ଼େ ତ ହେନ୍ତେ ହିଁ ବହୁତ ସାରା ବର୍ଷା ହଉଛେ, ଆଉ ଆଜି ଦିନଟା ସାରା ବର୍ଷା ଲଗେଇକିରି ରହିଛେ। ତ ମୋର୍ ତ ହେନ୍ତେ ନାଇଟ୍ ଡ୍ୟୁଟି ଲାଗି ମୋର୍ ଟାଇମ୍ ବି ହେଇଗଲାନ। ତ ମୁଇଁ ଲେଟ୍ ନି କରିକିରି ମୁଇଁ ତମକେ ମୋର୍ ଡିଭାଇସ୍ ବାରେ ମୁଇଁ ତମକେ ମାନକେ ମୁଇଁ ବତେଇଦେଲି। ତ ଚଲ, ମୁଇଁ ଜଲ୍ଦି ଯିସି ଡ୍ୟୁଟି କରବାର୍ ଲାଗି, କାଁଜେ ବୋଇଲେ ମତେ ବି ଡ୍ୟୁଟି କରବାର୍ ଅଛେ, କାମ କରବାର୍ ଅଛେ। ତ କାମ ନି କଲେ କେନ୍ତା ଖାନା ପିନା କର୍ମା? ସେଥିର୍ଲାଗି ମୁଇଁ ବାହାରସି ଡ୍ୟୁଟି କରବାର୍ ଲାଗି। ଆଉ ଗୋଟେ ଜିନିଷ ଗାଇଜ୍, ତମକେ ମାନକେ ମୁଇଁ ଦେଖେଇ ଦଉଛେଁ, ଦେଖ, ଯେନ୍ ବାଟେ ମୁଇଁ ସବୁଦିନ ଯିସି, ଏଇଟା ହଉଛେ ଆମର୍ ଡ୍ୟାମ୍। ବାକି ବର୍ଷା ମାସ ସରି ଆସଲାନେ, ଆମର୍ ଡ୍ୟାମ୍ ନି ଭରିଥାଇ, ମାତ୍ର ଆଏଜ୍ ଆଉ କାଏଲ୍ 2 ଦିନର ବର୍ଷା ଥି ଆମର୍ ଡ୍ୟାମ୍ ପୁରା 50% ଭରିଗଲା। ଆଉ 50% ଭରବାର୍ ଅଛେ। ବାକି ଆଉ 2 ଦିନ ଯଦି କଷିକିରି ଆଜିର ବାଗିର ଯଦି ବର୍ଷା ପଲେଇ ଆବା ନା, ତ ପୁରା ପାଏନ୍ ଭରିଯିବା, ପୁରା ଇ ଯାକର ପଲେଇ ଆସବା। ଦେଖ ତ ମଜା ଲାଗ୍ବା, ଭଲ୍ ଲାଗ୍ବା। ଖାଲି ବର୍ଷା ଟିକେ ପଲେଇ ଆସ ଆଉ ଦିନେ ଦୁଇ ଦିନଟା, କାଁଜେ ବୋଇଲେ ପାଏନ୍ ଭରିଗଲେ ମଜା ଲାଗ୍ବା ନା। ଭାଇ ମୋର୍ ଗତକାଲିର ବ୍ଲଗ୍ ଦେଖିକିନା, ଭିଡ଼ିଓ ଦେଖିକିନା ଭାଇ ଜଣେ ମତେ କମେଣ୍ଟ କରିଛନ୍, ଆଉ କମେଣ୍ଟରେ ପଚରେଇଛନ୍ କି ଭାଇ, ତମେ 108ରେ କାଣା କରସ, କାଁ କାମ କରସ କହିକିନା ପଚରେଇଛନ୍। ତ ସବୁନୁ ପହେଲା ତ ମୁଇଁ ତାଙ୍କେ ବହୁତ ବହୁତ ଧନ୍ୟବାଦ ଆଉ ଦିଲ୍ ସେ ଧନ୍ୟବାଦ ଦେବାର୍ ଲାଗି ଚାହୁଁଛେଁ। ସେ ଭାଇ ଜଣଙ୍କର ନାଁ ତ ମୋର୍ ଆଇଡ଼ିରେ ମତେ ଶୋ ନି କରବାର୍, ବାକି ତାଙ୍କର ଚ୍ୟାନେଲ୍ର ନାଁ ମନେ ଶୋ କରୁଛେ, ଯେନ୍ଟା କି ଏଡ଼ିଟ୍ ଫଟୋଗ୍ରାଫ ବୋଲିକିନା। ତ ଯେହେତୁ ମତେ କ୍ୱେଶ୍ଚନ୍ ଗୁଟେ ପଚରେଇଛନ୍, ତ ମୁଇଁ ତାଙ୍କେ ଆନ୍ସର୍ ଦେବାର୍ ଲାଗି ମୁଇଁ ବାଉଣ୍ଡ ଏ। ଆଉ ଯେହେତୁ କ୍ୱେଶ୍ଚନ୍ ଗୁଟେ ପଚରେଇଛନ୍, ତ ମୁଇଁ ତାଙ୍କେ ଆନ୍ସର୍ ଦେବାର୍ ଲାଗି ମୁଇଁ ବହୁତ ବହୁତ ଦିଲ୍ ସେ ଚାହେଁସି। ଆଉ ମୁଇଁ ଆନ୍ସର୍ ବି ଦେଇ ଦଉଛେଁ। ଦେଖ, ମୁଇଁ 108ରେ କାଣା କରସି କହିଲେ, ମୁଇଁ ଏକଲା 108ରେ କାମ ନି କରେ। ଆମର୍ 108 ଗାଡ଼ିରେ ଆମେ ଯେନ୍ତା ହେଲେ ବି ତିନି ଜଣ ଷ୍ଟାଫ୍ ରହିସୁଁ। ଆଉ ତିନି ଜଣ ଷ୍ଟାଫ୍ ଯେନ୍ଟା ବି କାମ କରସୁଁ, ଆମେ ମିଶି ସୁଝିକିରି କାମ କରସୁଁ। ଯେତ୍କି ବେଲେ କାହାର ଗୁଟେ ଝାଡ଼ା ବାନ୍ତି ହେଇଗଲା କି କିଏ କେନେ ଗୁଟେ ଆକ୍ସିଡେଣ୍ଟ ହେଇଗଲା କି କିଏ କେନେ ଯଦି ବୁଡ଼ି ଯାଇଛେ, ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ଯିଏ ଯେତ୍କି ବେଲେ 108କେ ଫୋନ୍ କରସନ୍ ନା, 108 ଅଫିସରୁ ଆମର୍ ନିକେ ଇମିଡ଼ିଏଟ୍ ଇନଫର୍ମେସନ୍ ଆଇସି। ଆଉ ସେ ଇନଫର୍ମେସନ୍କେ ଆମେ ନେଇକିରି କରେକ୍ଟ ଲୋକେସନ୍କେ ଆମେ ପହଞ୍ଚିକିରି ସେ ପେସେଣ୍ଟକେ ଆମେ ରିସିଭ୍ କରସୁଁ। ରିସିଭ୍ କରିକିରି ପାଖର ମେଡ଼ିକାଲକେ ନେଇକିରି ଟ୍ରିଟମେଣ୍ଟ ଦେସୁଁ। ଆଉ ଟ୍ରିଟମେଣ୍ଟ ଦେଇକିରି ଫେର୍ ଆମେ ସାଙ୍ଗେ ସାଙ୍ଗେ ରିଟର୍ନ ଆଏସୁଁ ଆମର୍ ଲୋକେସନ୍କେ। ଆଉ ଆକ୍ଚୁଆଲିରେ ମୁଇଁ ସେ କାମ ହିଁ କରସି। ତ ମୋର୍ ଆନ୍ସର୍ ଯଦି ତମେ ଯଦି ପାଇଗଲ ବୋଇଲେ ସିଓର ମତେ କମେଣ୍ଟରେ ଜଣାଅ, ଯେନ୍ଟାକି ମୁଇଁ ବହୁତ ସାରା ଖୁସି ହେବି।
ଫାଇନାଲି ଗାଇଜ୍, ମୁଇଁ ପହଞ୍ଚିଗଲି ମୋର୍ କାମ ଜାଗାକେ ଆଉ ମୋର୍ ବେସ୍ ଲୋକେସନ୍ ମୁଇଁ ପହଞ୍ଚିଗଲି। ଦେଖିପାରୁଥିବ, ମୁଇଁ ତ ଯେନ୍ ହିସାବ ସେ ରେନକୋଟ୍ ଲଗେଇଛେଁ ଯେ କାଣା ହେଲେ ନି ଲଗାବ। ଆମର୍ ଗାଁନେ ଯେନ୍ ହିସାବ ସେ ବର୍ଷା ହଉଥିଲା ନା, ତ ରେନକୋଟ୍ ଲଗେଇକିରି ଆସବାର୍ ଲାଗି ବହୁତ ଜରୁରୀ ପଡ଼ଲା। ବାକି ଇଆଡ଼େ ଦେଖିପାରୁଥିବ, ଇଆଡ଼େ ସୁଖାଟା, କାହିଁର ବର୍ଷା କିଛି ନି। ତ ଚଲ, କିଛି କଥା ନି, ହେନ୍ତେ ହିଁ ମୁଇଁ ବେସ୍ ଲୋକେସନ୍ ମୋର୍ ପହଞ୍ଚିଗଲି। ତ ଏଖେନୁ ମୋର୍ କାମ ଷ୍ଟାର୍ଟ କର୍ମା। ତ ଆଜିର୍ ଲାଗି ମୁଇଁ ଭିଡ଼ିଓ ଏଣ୍ଡ କରୁଛେଁ, ଭିଡ଼ିଓ ମୁଇଁ ଶେଷ କରୁଛେଁ। ଫେର୍ ଦେଖା ହେମା ମୋର୍ ନେକ୍ସଟ ବ୍ଲଗ୍ରେ। ଜୟ ଶ୍ରୀରାମ।